ମୁଁ ଚାରିଆଡ଼କୁ ବିଚାର କରିକିରି ଅଛି, ନହେଲେ ଏତେବେଳକୁ କାହାକୁ ଗୋଟେ ହାଣି ସାରନ୍ତାଣି।
ରାଣୀ ପଣ୍ଡା, ହଁ, ନା ଯେମିତି କାମ ବି ସେମିତି। ସମସ୍ତେ ଟଙ୍କା ରୋଜଗାର କରନ୍ତି, କିନ୍ତୁ କେତେବେଳେ କାହାର ଟଙ୍କା ଆବଶ୍ୟକତା ପଡ଼େ, କାହାକୁ ସାହାଯ୍ୟ କରିବାର ଆବଶ୍ୟକତା ଅଛି, ତାହା କେବଳ ରାଣୀଙ୍କ ପାଖରୁ ହିଁ ଶିଖିବାକୁ ପଡ଼ିବ। ରାଣୀଙ୍କ ସୋସିଆଲ ମିଡ଼ିଆର ଫେସବୁକ୍ ଲାଇଭ୍ ଦେଖିବା ପରେ ଏକଥା କହିବାକୁ ବାଧ୍ୟ ହେଉଛୁ କି ବାଇଗଣ ଫୁଲ ତଳକୁ ଦେଢ଼ଶୁର ତୁମେ ଉଠ ଦୁଆରବନ୍ଧରୁ,ଭାଇବୋହୁ ଯିବ ଘରକୁ। ହଁ, ଏକଥା ସେତେବେଳେ କୁହାଯାଏ ଯେତେବେଳେ ଜଣେ ସିନିୟର ଆର୍ଟିଷ୍ଟ ଦୁଆର ମୁହଁ ଜଗିକି ବସିଥାଏ, ଆଉ ଗୋଟେ ଆର୍ଟିଷ୍ଟକୁ ଆଗକୁ ଯିବା ପାଇଁ ବାଟ ଛାଡ଼ୁନଥାଏ। ଠିକ୍ ସେତିକି ବେଳେ ରାଣୀ ପଣ୍ଡା କହିଛନ୍ତି କ'ଣ, ଶୁଣି ନିଅନ୍ତୁ।
ତେଣୁ ମୋ ସାଙ୍ଗରେ ଭାଇ କେହି ଲାଗନି, ମୁଁ ବି କାହା ସାଙ୍ଗରେ ଲାଗିବିନି। ମୋତେ ଟିକେ ଭଲ ପାଇବା ଦିଅ, ଆଦର ଟିକେ କର, ସ୍ନେହ ଟିକେ କର, ରାଣୀ ବୋଲି ଖୁସିରେ ମୋତେ ଟିକେ ଡାକିଦିଅ, ମୁଁ ବି ତୁମକୁ ଏମିତି ମୁଣ୍ଡ ଉପରେ ଟେକି ଧରିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାଣୀ ନିଜେ କହୁଛନ୍ତି, ମୁଁ ସେମାନଙ୍କୁ ମୁଣ୍ଡରେ ମୁଣ୍ଡାଇ ବୁଲିବି, ସେମାନଙ୍କୁ ପୂଜା କରିବି, କିନ୍ତୁ ସେମାନେ ମୋତେ ରଖେଇ ଦେଉନାହାନ୍ତି। ସେମାନେ ଗର୍ବୀ, ସେମାନେ ଅହଙ୍କାରୀ। ଏକଥା ଆମେ ନୁହଁ, ଏକଥା ଜନତା ଦେଖିଥିବେ, ଏକଥା ଜନତା ଜାଣିଥିବେ, ଏକଥା ଜନତା ମର୍ମେ ମର୍ମେ ଅନୁଭବ କରିଥିବେ। ଜଣେ ସାଧାରଣ ଅଭିନେତ୍ରୀଟିଏ ଯଦି ରୋଜଗାର କରୁଛି, ରାତି ଅନିଦ୍ରା ହୋଇ ମୁହଁରେ ପାଉଡର ମାରି ଲୋକଙ୍କ ମନୋରଞ୍ଜନ କରି ଟଙ୍କା ରୋଜଗାର କରୁଛି, ଆଉ ସେ ଟଙ୍କାକୁ ଲୋକଙ୍କ ପାଖରେ ପହଞ୍ଚାଉଛି, ଦୁଃଖୀ ରଙ୍କିଙ୍କ ଅଭାବ ଅସୁବିଧାରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ସେତେବେଳେ ଅନ୍ୟମାନେ କହୁଛନ୍ତି ଦେଖେଇ ହେଉଛୁ। ଆରେ ବନ୍ଧୁ, ଆପଣ କେବେ କାହାକୁ ସାହାଯ୍ୟ କରିଛନ୍ତି କି? 5 ଟଙ୍କା ଯଦି କାହାକୁ ଦେଇନଥିବେ, ଯଦି ରାଣୀ ପଣ୍ଡା 500 ଟଙ୍କା ଦେଉଛନ୍ତି, ସେଥିରେ ଆପଣ କାହିଁକି ମୁଣ୍ଡ ପୁରାଉଛନ୍ତି? ଆପଣ ଏକଥା ବି ମନେ ରଖନ୍ତୁ, ଯଦି ସଚିନ ତେନ୍ଦୁଲକରଙ୍କ ରେକର୍ଡ ବିରାଟ କୋହଲି ଭାଙ୍ଗୁଛନ୍ତି ଆଉ ସଚିନ ତେନ୍ଦୁଲକର ଖୁସି ହେଉଛନ୍ତି, ସେବେ ଯାତ୍ରାର ବଡ଼ ବଡ଼ ଲୋକମାନେ ଆପଣମାନେ ବି ଖୁସି ହେବା ଦରକାର। ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଲୋକ ଅଛି ଯେ ସମସ୍ତଙ୍କ ସୁଖରେ ଦୁଃଖରେ ପହଞ୍ଚି ପାରୁଛି, କିନ୍ତୁ ଆପଣ ଦେଢ଼ଶୁର ହୋଇ ଦୁଆର ମୁହଁରେ ଛିଡ଼ା ହେଉଛନ୍ତି, ଅର୍ଥାତ୍ ଅନ୍ୟ କାହାକୁ ଛାଡ଼ୁନାହାନ୍ତି। ସେଥିପାଇଁ ରାଣୀ ପଣ୍ଡା କୁହନ୍ତି,
ମୁଁ ଭାବିଥିଲି ମୁଁ ଆଉ 2 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି, ମୋ ଜୀବନର କିଛି ସଂଘର୍ଷମୟ କାହାଣୀ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନାଟକ ମାଧ୍ୟମରେ ଦେଖେଇଦେବି, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ବୋଲି ପ୍ରୁଭ୍ କରେଇକି ମୁଁ ଯାତ୍ରା ଜଗତ ଛାଡ଼ିଦେବି। ମୋତେ ଲାଗିଲାଣି ମୁଁ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିକି ଯିବିନି। ତମେ ଯେମିତି କୋଳି ଖାଇ ମଞ୍ଜି ପୋତିଛ, ମୁଁ ବି କୋଳି ଖାଇ ମଞ୍ଜି ପୋତିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାଣୀ ପଣ୍ଡା କହୁଛନ୍ତି, ମୁଁ ଭାବିଥିଲି 2 ବର୍ଷ ଯାତ୍ରା କରି ଛାଡ଼ିଦେବି, କିନ୍ତୁ ଏଗୁଡ଼ାଙ୍କୁ ଦେଖିବା ପରେ, ଏ ମୂର୍ଖ, ଏ ଅହଙ୍କାରୀ, ଏ ଗର୍ବୀ ଗୁଡ଼ାଙ୍କୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆହୁରି ରହିବି। କାହିଁ ତମେ କ'ଣ କୋଳି ଖାଇ ମଞ୍ଜି ପୋତିଛ? ମୁଁ ବି ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି, ଆଗକୁ ଆଗକୁ କାମ କରିବି। ରାଣୀ ପଣ୍ଡା କାଉଁରିଆ କାଠି ଭାଙ୍ଗିଯିବ କିନ୍ତୁ ନଇଁବ ନାହିଁ।
କହିଦେଲି ସମସ୍ତଙ୍କୁ, ହୁସିଆର, ତମ ସାରା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମୁଣ୍ଡି ନା, ତମ ଜୀବନ ଚାଲିଗଲେ ବି ରାଣୀ ପଣ୍ଡାକୁ ହରେଇ ପାରିବନି। ରାଣୀ ପଣ୍ଡା କାଉଁରିଆ କାଠି, ମନେ ରଖିଥାଅ।
Bureau report, Odisha Bhaskar.